Hi guys, welcome back to my channel Surei for You. ଆପଣମାନେ ଭାବୁଥିବେ ଆଜି କାହିଁକି ଏମିତି ସବୁ ଗହଳି ହେଇଛି, ସମସ୍ତେ ଏକାଠି ଅଛନ୍ତି, କିଛି ଗୋଟେ କେକ୍ ଥୁଆ ହେଇଛି, କାହାର ବାର୍ଥଡ଼େ ନା କ'ଣ ସେଲିବ୍ରେସନ୍ ହେଉଛି। ଗେସ୍ କରନ୍ତୁ କ'ଣ ହେଇଥିବ ଆଜି। ସମସ୍ତଙ୍କ ମୁହଁରେ ହସ ଖୁସି। ଜଗନ ଆଜି ଯାଉଛି ବାଙ୍ଗାଲୋର ବିଫୋର୍ 2 ଡେଜ୍। ସେ 2 ଦିନ ପରେ ଯିବାର ଥିଲା। ଦେଖନ୍ତୁ, ମୋର ୱାକର୍ ଝିଅ, ସାନ ଝିଅ ବାହାର କରିକି ନେଉଛି। ଫାଇନାଲି କ'ଣ ହେଉଛି ଦେଖନ୍ତୁ, କେକ୍ ମୋ ପାଖକୁ ଆସିଲା। ଏବେ ବି ସରପ୍ରାଇଜ୍, ଗେସ୍ କରନ୍ତୁ କ'ଣ ହେଇଥିବ। ଆଜି ଘରେ ବହୁତ ଖୁସିର ମାହୋଲ, ସମସ୍ତେ ପିଲାମାନେ ସମସ୍ତେ ଅଛନ୍ତି ଆଉ ହଜବେଣ୍ଡ ମୁଁ ଦୁଇ ଜଣ ଯାକ ଫୁଲ୍ ପ୍ରେଜେଣ୍ଟ ଘରେ। ଆଜି କ'ଣ ଆମର ଆନିଭର୍ସରୀ ଭାବୁଛନ୍ତି? ମୋର ସର୍ଜରୀ ଯେଉଁ ହେଇଥିଲା, ଏବେ ବି ମୁଁ ଚାଲିପାରୁନି। ଦେଖନ୍ତୁ କେମିତି ୱାକର୍ ନେଇକି ଚାଲୁଛି। ମୁଁ ମିଷ୍ଟରଙ୍କୁ ଚିଡ଼ଉଛି ଗୁଡୁକୁ ନେଇକି, ଇଏ ମୋ ବୟଫ୍ରେଣ୍ଡ, ଲିଟିଲ୍ ହିରୋ ମୋର। ପିଲାମାନେ ମିଷ୍ଟରକୁ କହୁଛନ୍ତି ମୋ ପାଖକୁ ଆସିବା ପାଇଁ। ବେଶ ଜମିବ ଆଜି। ଏବେ ବି ଗେସ୍ କରିପାରିନାହାନ୍ତି? ଓକେ, ଆଉ କମ୍ ସମୟ ଜାଣିଯିବେ, ୱେଟ୍ ତ କରନ୍ତୁ। ଗୁଡୁ ପୁରା ବ୍ୟସ୍ତ ହେଲାଣି, କେତେବେଳେ କେକ୍ କଟା ହେବ। ଚାଲନ୍ତୁ ଆରମ୍ଭ କରିବା। ଆଉ ସରପ୍ରାଇଜ୍ ରଖିବିନି, ଆପଣମାନଙ୍କୁ ଦେଖେଇଦେବି କ'ଣ ଆକ୍ଚୁଆଲି ଆଜି ହେବାକୁ ଯାଉଛି ସେଲିବ୍ରେସନ୍। ଦେଖନ୍ତୁ, ଲେଖା ହେଇଛି ହାପି ମଦର୍ସ ଡେ। ଭାବୁଥିବେ ବହୁତ ଲେଟ୍, ଏତେ ଲେଟ୍ରେ କ'ଣ ମଦର୍ସ ଡେ? ଯେଉଁ ଅବସ୍ଥାରେ ମୋର ସର୍ଜରୀ ହେଇଥିଲା, ମୁଁ ସେତେବେଳେ ପିଲାମାନେ ସ୍ଥିର କରିଥିଲେ, ମାମା ଫେରିବା ପରେ ଆମେ ମଦର୍ସ ଡେ ସେଲିବ୍ରେସନ୍ କରିବା। ମୋ ଆଖିରେ ଲୁହ ପଳେଇ ଆସିଥିଲା। ମୁଁ କହୁଥିଲି, ମୋର ସବୁ ଯାକ ପିଲା ଗୋଟେ ଏକାଠି ଥିବେ, ସେତେବେଳେ ମୁଁ ହିଁ ସେଲିବ୍ରେସନ୍ କରିବି। ଚାଲି ନପାରିଲେ ବି ମୁଁ ସୁସ୍ଥ ଅଛି, ମୋ ପିଲାମାନେ ସବୁ ପାଖରେ ଅଛନ୍ତି, ୟାଠୁ ବଡ଼ି ବଡ଼ କଥା ଆଉ କିଛି ନାହିଁ। ପିଲାଙ୍କର ଏକ୍ସାଇଟମେଣ୍ଟ ଦେଖନ୍ତୁ, କେତେ ଖୁସି ସମସ୍ତଙ୍କ ମନରେ। ବହୁତ ଦିନରୁ ସବୁ ଆଣିକି ସେମାନେ ପ୍ଲାନିଂ କରିକି ରଖିଥିଲେ। ବଡ଼ ଝିଅ ଆସିଲା ପରେ ଷ୍ଟାର୍ଟ କରିଥିଲି କେମିତି କ'ଣ କରିବି। ବଡ଼ ଝିଅ ଆଉ ଜଗନ ଯିବା ପାଇଁ ମାତ୍ର 24 36 ଘଣ୍ଟାର ଗ୍ୟାପ୍। ତା ଭିତରେ ଆମେ ସବୁ ଏକାଠି ହେଇକି, ସାନ ଝିଅ ବହୁତ ଗୁଡ଼ିଏ ୟା ଭିତରେ ସବୁ ଗୁଡ଼ାକ ପ୍ଲାନିଂ କରିକି ଗିଫ୍ଟ ମଗେଇକି ସିଏ ରଖିଥିଲା ଅଲଗା, ସବୁ ରେଡ଼ି କରିଥିଲେ ମିଶିକି କଥାବାର୍ତ୍ତା ହୋଇକି। ସବୁଠୁ ହେପି ହେପି ଜଣାପଡ଼ୁଥିଲା ଆମ ଗୁଡୁ। ଦେଖନ୍ତୁ ଜଗନ କେମିତି ପୁରା ଏକ୍ସାଇଟମେଣ୍ଟ, ମୋତେ ଲାଷ୍ଟକୁ କାହିଁକି ଡକା ହେଲା। ପିଲାମାନେ ତାକୁ ସଫେଇ ଦେଲେ, ଝିଅମାନେ, ତୁ ଲାଷ୍ଟ ଆସିଛୁ ଯେ ତୁ ଲାଷ୍ଟରେ ହିଁ ରହିବୁ। ନୋକ୍ ଝୋକ୍ ଭିତରେ, ଏତେ ସୁନ୍ଦର ମିଠା ମିଠା ନୋକ୍ ଝୋକ୍ ଭିତରେ ସେଲିବ୍ରେସନ୍ କେମିତି ହେଇଥିଲା ଦେଖନ୍ତୁ। ବହୁତ ଭଲ ଲାଗିଲା, ଏତେ ଭଲ ଲାଗିଲା। ଏତେ ଦିନ ସେଲିବ୍ରେସନ୍ ସବୁ ବର୍ଷ କରୁଥିଲେ ପିଲାମାନେ, କିନ୍ତୁ ଏ ବର୍ଷ ଗୋଟେ ୟୁନିକ୍ ଥିଲା ମୋ ପାଇଁ, ମେମୋରେବୁଲ୍ ସବୁବେଳ ପାଇଁ। ଗୋଟିଏ ଟେକ୍ରେ ମୁଁ ଭଏସ୍ ଦେଉଛି, ବର୍ତ୍ତମାନ ଭଏସ୍ ଡବ୍ କରୁଛି। ଇଏ ନା ଆପଣ ଯଦି ମୋର ପିଲାଙ୍କର ଓରିଜିନାଲ୍ ଯଦି ବି ଶୁଣିଥାନ୍ତେ, ଆପଣ ଏତେ ଖୁସିରେ ଗଦଗଦ ହେଇ ପଡ଼ିଥାନ୍ତେ। ଫିର୍ ବି ମୋ ନିଜ ମନ କଥା ମୁଁ ଆପଣଙ୍କୁ କହିବି କେମିତି, ସେଇଥିପାଇଁ ମୁଁ ଗ୍ରେକୁ ଡାକୁଥିଲି। ଗୋଡ଼ି ତାକୁ ନେଇକି ଆସିଛି ଡେଲିରୁ। ସିଏ ରୁଷିକିନା ପଳେଇଛି ବାହାରକୁ, ମୋତେ କାହିଁ ବାହାର କରାଗଲା, ଯାଅ ସେପଟକୁ ଯାଅ ବୋଲି। ପ୍ରିନ୍ସ ଆସିଲା, ସିଏ ବି ଗୋଟେ ପାର୍ଟ ଫ୍ୟାମିଲିର। ସିଏ ବି ଦେଖନ୍ତୁ ଲାଷ୍ଟକୁ ଆସିବ କେମିତି ଗେଲୁ ହେଇକି ଯିବ। 20 ବର୍ଷ ପରେ, ଦୀର୍ଘ 20 ବର୍ଷ ସାନ ପୁଅକୁ ହେବା ପରେ ଗୁଡୁ ଯେତେବେଳେ ଆସିଛି ଆମ ଘରକୁ, ବହୁତ କିଛି ସମ୍ପୂର୍ଣ୍ଣ କରିଦେଇଛି। ପୁରା ଭରପୁର ପରିବାର, ଭଗବାନଙ୍କର ବ୍ଲେସିଂସ୍ ଆମ ପାଇଁ ଅଛି। ବିନା ଗିଫ୍ଟରେ ତ ଏମାନଙ୍କର ସେଲିବ୍ରେସନ୍ କମ୍ପ୍ଲିଟ୍ ହେବ ନାହିଁ। ମାମା, ତୁମେ କେକ୍ ରଖ, ଆମେ ପୁଣି ଏଗେନ୍ ଆଉ ଗୋଟେ ଚାପ୍ଟର ଷ୍ଟାର୍ଟ କରୁଛୁ। ସିଏ ହେଉଛି ଗିଫ୍ଟର ଚାପ୍ଟର। ଦେଖନ୍ତୁ, ବଡ଼ ଝିଅ ଧରିକି ସେଇଟାକୁ ଠିଆ ହେଇଛି ସବୁଠୁ ଛୋଟ ପିଲା ଭଳିଆ। ସମସ୍ତେ ବ୍ୟସ୍ତ ବ୍ୟତିବ୍ୟସ୍ତ। ୟା ପରେ ସବୁ କାମ ସରିବା ପରେ ଘଣ୍ଟାଏ ପରେ ଯିବ ଜଗନ। ଏନିହାଉ ବହୁତ ଖୁସିର ମୁହୂର୍ତ୍ତ ସବୁ ଗୋଟେ ଗୋଟିକି ସାଉଁଟିକି ସାଇତି ରଖିବି ମନ ଭିତରେ। ପିଲାମାନେ ମୋର ମ୍ୟାଚୁର୍ ହେଇଗଲେଣି, ବହୁତ ବଡ଼ ହେଇଗଲେଣି। ଏ ଦୃଷ୍ଟିରୁ ଛୋଟ ଛୋଟ ଅକେଜନ୍କୁ ସେମାନେ ବହୁତ ସୁନ୍ଦର ଭାବରେ ସେଇଟାକୁ ଅଲଗା ଅଲଗା ରୂପାନ୍ତରିତ କରୁଛନ୍ତି। ଆକ୍ଚୁଆଲି ମୋର ବି ଏକ୍ସାଇଟମେଣ୍ଟ ଥିଲା, ଏତେ ବଡ଼ ଗିଫ୍ଟ ବି ୟା ଭିତରେ କ'ଣ ରଖିଛନ୍ତି ସେମାନେ, ତା ଭିତରୁ କ'ଣ ବାହାରୁଛି। ସମସ୍ତେ ଦେଖୁଥିଲୁ। ଆଉ ଟେବୁଲ୍ ଲ୍ୟାମ୍ପ My favourite. ମୋ ପାଖରେ ବହୁତ ବଡ଼ ଗୋଟେ ଥିଲା, ସେଇ ବଡ଼ ଝିଅ ଗିଫ୍ଟ କରିଥିଲା। ଏଇଟା ପିଲାମାନେ ମିଶିକି ଛୋଟ ଗିଫ୍ଟ କରିଛନ୍ତି। ବର୍ତ୍ତମାନ ମୋର ବଡ଼ ୱିକନେସ୍ ଲ୍ୟାମ୍ପ ଉପରେ, ଡିଫରେଣ୍ଟ ସାଇଜ୍, ଡିଫରେଣ୍ଟ ଷ୍ଟାଇଲ୍। ସେମାନେ ଠିକ୍ ମନକୁ ଜାଣିଛନ୍ତି। ମୁଁ ବହୁତ ଖୁସି ହେଇଥିଲି ଦେଖିକି। ଛୋଟ ପିଲାଙ୍କ ଭଳିଆ ଗିଫ୍ଟଟାକୁ ଉପର ତଳ କରିକି ଦେଖୁଥିଲି ବାରମ୍ବାର। ମୋ ପିଲାମାନେ ଆଜି ପୁଣି ମନକୁ ଜିତିଛନ୍ତି ମୋର। ସମସ୍ତଙ୍କୁ ମୋତେ କୁଣ୍ଢେଇ ହଗ୍ କରିବାକୁ ଇଚ୍ଛା ହେଲା, ବହୁତ ଜଣ ଜଣ କରିକି ସମସ୍ତଙ୍କୁ। ବହୁତ ଖୁସିରେ ଦିନଟା ଆଜି ମୁହୂର୍ତ୍ତ ସବୁ ବିତିଲା ମୋର। ଏଣ୍ଡ ଅଫ୍ the moment ମୁଁ ନିଜକୁ ସମ୍ଭାଳି ବି ପାରୁନଥିଲି। ଆଖିରେ ଟିକେ ଟିକେ ଲୁହ ପଳେଇ ଆସୁଥିଲା ଖୁସିରେ। ଗ୍ରେ ଆଉ ଗୁଡ୍ଡୁ ବିନା ସେଲିବ୍ରେସନ୍ କ'ଣ କମ୍ପ୍ଲିଟ୍ ହେବ? ନାଇଁ। ଦେଖନ୍ତୁ, ଆସିଲା ଗ୍ରେ। ଇଏ ଡେଲିରୁ ଆସିଛି, ପୁରା ଲମ୍ବା ସଫର ତୟ କରିକି। ଇଏ ଦୁଇ ଜଣ ବିନା ସବୁ ମାନେ ଅଧୁରା ଲାଗିବ। ଫାଇନାଲି ପିଲାଙ୍କ ୱିଶ୍ ପୁରା ହେଲା। ବହୁତ ଖୁସି ଦେଇଛନ୍ତି ସେମାନେ ଆଜି ମୋତେ। ଏଇ ଦେଖନ୍ତୁ, ଲ୍ୟାମ୍ପର କେମିତି ଲାଗୁଛି ମୋ ବେଡ଼୍ ଲାଇଟ୍ ମୋର ବେଡ଼ରୁମ୍ରେ। Thank you so much, thank you, thank you, Goldie, Lali and Jagan. Thank you so much.